ମହିଳାଙ୍କ କର୍କଟ ଟୀକା ସମ୍ପର୍କରେ ବଡ଼ ଅପଡେଟ୍, କେବେ ଉପଲବ୍ଧ ହେବ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ କର୍କଟ ଟୀକା ସମ୍ପର୍କରେ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଥିଲେ ଯେ 5ରୁ 6 ମାସ ମଧ୍ୟରେ ମହିଳାଙ୍କ କର୍କଟ ରୋଗ ପାଇଁ ଏକ ଟୀକା ଉପଲବ୍ଧ ହେବ। ଏହି ଟୀକା 9ରୁ 16 ବର୍ଷ ବୟସର ଝିଅମାନଙ୍କୁ ଦିଆଯିବ। ଦେଶରେ କର୍କଟ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହି ସମସ୍ୟାର ମୁକାବିଲା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଏପରି ପରିସ୍ଥିତିରେ ସରକାରଙ୍କ ପକ୍ଷରୁ କର୍କଟ ଟୀକା ସମ୍ପର୍କରେ ଏକ ବଡ଼ ଅପଡେଟ୍ ଦିଆଯାଇଛି। ମହିଳାଙ୍କ ପାଇଁ କର୍କଟ ଟୀକା 5ରୁ 6 ମାସ ମଧ୍ୟରେ ଉପଲବ୍ଧ ହେବ। କେନ୍ଦ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ କର୍କଟ ଟୀକା ବିଷୟରେ ଏକ ଅପଡେଟ୍ ପ୍ରଦାନ କଲେ। ଏହି କର୍କଟ ଟୀକା 9ରୁ 16 ବର୍ଷ ବୟସର ଝିଅମାନଙ୍କୁ ଦିଆଯିବ। 30 ବର୍ଷରୁ ଅଧିକ ବୟସର ମହିଳାମାନଙ୍କର ହସ୍ପିଟାଲରେ ସ୍କ୍ରିନିଂ କରାଯିବ ଏବଂ କର୍କଟ ରୋଗର ପ୍ରାରମ୍ଭିକ ଚିହ୍ନଟ ପାଇଁ ଡେ କେୟାର କର୍କଟ କେନ୍ଦ୍ର ସ୍ଥାପନ କରାଯିବ। କର୍କଟ ଚିକିତ୍ସାରେ ବ୍ୟବହୃତ ଔଷଧ ଉପରୁ ସୀମା ଶୁଳ୍କ ମଧ୍ୟ ଛାଡ଼ କରାଯାଇଛି। ମଙ୍ଗଳବାର ଦିନ କେନ୍ଦ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ମହିଳାଙ୍କ କର୍କଟ ରୋଗର ଚିକିତ୍ସା ପାଇଁ 5ରୁ 6 ମାସ ମଧ୍ୟରେ ଏହି ଟୀକା ଉପଲବ୍ଧ ହେବ। 9 ବର୍ଷରୁ 16 ବର୍ଷ ବୟସର ଝିଅମାନେ ଏଥିପାଇଁ ଯୋଗ୍ୟ ହେବେ। କେନ୍ଦ୍ର ଆୟୁଷ ମନ୍ତ୍ରୀ କହିଛନ୍ତି ଯେ ଟୀକା ଉପରେ ଗବେଷଣା କାର୍ଯ୍ୟ ପ୍ରାୟ ସମାପ୍ତ ହୋଇଛି ଏବଂ ପରୀକ୍ଷଣ ଜାରି ରହିଛି। ସେ ଏହା ମଧ୍ୟ କହିଛନ୍ତି ଯେ ଦେଶରେ କର୍କଟ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି ଏବଂ କେନ୍ଦ୍ର ସରକାର ଏହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଇଛନ୍ତି। ଏହି ଟୀକା କେଉଁ କର୍କଟ ରୋଗର ମୁକାବିଲା କରିବ ବୋଲି ପଚରାଯିବାରୁ ଯାଦବ କହିଥିଲେ ଯେ ଏହା ସ୍ତନ, ମୁଖ ଏବଂ ଗର୍ଭାଶୟ କର୍କଟ ରୋଗର ମୁକାବିଲା କରିବାରେ ସାହାଯ୍ୟ କରିବ। ପୂର୍ବରୁ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ ଆୟୁଷ କେନ୍ଦ୍ରରେ ପରିଣତ କରିବା ବିଷୟରେ ପଚରାଯାଇଥିବା ପ୍ରଶ୍ନରେ ମନ୍ତ୍ରୀ ପ୍ରତାପ ରାଓ ଯାଦବ କହିଥିଲେ, ଡାକ୍ତରଖାନାଗୁଡ଼ିକରେ ଆୟୁଷ ବିଭାଗ ଅଛି ଏବଂ ଲୋକମାନେ ଏହି ସୁବିଧାଗୁଡ଼ିକ ପାଇପାରିବେ। ସେ କହିଥିଲେ, ଦେଶରେ ଏପରି 12,500 ସ୍ୱାସ୍ଥ୍ୟକେନ୍ଦ୍ର ଅଛି ଏବଂ ସରକାର ସେଗୁଡ଼ିକ ସଂଖ୍ୟା ବୃଦ୍ଧି କରିବାକୁ ଯୋଜନା କରିଛନ୍ତି। ଏହି ଟୀକା କର୍କଟ ରୋଗ ସମ୍ପର୍କରେ ଏକ ବଡ଼ ଆଶ୍ୱସ୍ତି ଖବର। ଏହା ମହିଳାମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଏହି ଟୀକାକରଣ ଦ୍ୱାରା ଅନେକ ଜୀବନ ରକ୍ଷା ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି।